ଏକ ରହସ୍ୟ ରୋମାଞ୍ଚଭରା କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଜହ୍ନ ରାତିର ସାଥୀ। ଚଳଚ୍ଚିତ୍ରର ନିର୍ଦ୍ଦେଶକ ଜିତେନ୍ଦ୍ର ଜେନାଙ୍କ କହିବା ଅନୁଯାୟୀ ଫିଲ୍ମ ରୋମାନ୍ସ, ଥ୍ରିଲର ସହିତ କମେଡିରେ ମଧ୍ୟ ଭରପୁର ଅଛି। ପ୍ରଜ୍ଞା ଶଙ୍କରଙ୍କ ସୁପରହିଟ୍ କମେଡି ଯୋଡ଼ି ଏହି ସିନେମାରେ ବହୁତ ହସାଇବା ସଙ୍ଗେ ସଙ୍ଗେ ଚୌଧୁରୀ ଜୟପ୍ରକାଶ ଦାସ ଓରଫ ଟିଲୁ ଭାଇନା ବହୁତ କନ୍ଦାଇଛନ୍ତି। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ତିନି ତିନୋଟି ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲା ବେଳେ ପ୍ରଥମ ଥର ପାଇଁ ପୁନମକୁ ଏକ ଗମ୍ଭୀର ଚରିତ୍ରରେ ଦେଖିବାକୁ ମିଳିବ। ତାଙ୍କର ଏହି ଭିନ୍ନ ଚରିତ୍ର ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ନାୟକ ସମ୍ବିତ ସହ ଶୀତଲ କେବଳ ରୋମାନ୍ସ କରୁନାହାନ୍ତି, ବରଂ ତାଙ୍କୁ ଏହି ସିନେମାରେ ଦୁଇ ଦୁଇଟା ଦମଦାର ଚରିତ୍ରରେ ଦେଖିବାକୁ ମିଳିବ। ଅନ୍ୟାନ୍ୟ ଚରିତ୍ରରେ ସମରେଶ, ପୃଥ୍ୱୀରାଜ ଓ ନୈନା ଦାସ ପ୍ରମୁଖଙ୍କ ଅଭିନୟ ଏହି ଚଳଚ୍ଚିତ୍ରକୁ ଆହୁରି ଆକର୍ଷଣୀୟ କରିଛି। ଆର୍ଟବର୍ସ କ୍ରିଏଟିଭ୍ସ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ଏହି ଚଳଚ୍ଚିତ୍ରର ପ୍ରଯୋଜନା ଅଜୟ କୁମାର ରାଉତ କରିଥିବା ବେଳେ ସହ ପ୍ରଯୋଜନା କରିଛନ୍ତି ରାଜା ରାଥୋଡ ଓ ନାରାୟଣ ଜେନା। ଜିତେନ୍ଦ୍ର ଜେନା ଓ ଅଜୟ କୁମାର ରାଉତଙ୍କ କାହାଣୀ ଓ ଚିତ୍ରନାଟ୍ୟରେ ପ୍ରସ୍ତୁତ ଏହି ଫିଲ୍ମକୁ ସଙ୍ଗୀତରେ ସଜାଇଛନ୍ତି ଗୁଡଲି ରଥ। ଅଜୟ କୁମାର ରାଉତ ସଂଳାପ ଲେଖିଥିଲା ବେଳେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଅମିତ ନାୟକ। ଷ୍ଟାର ପାୱାରରେ ଭରପୁର ଫିଲ୍ମ ଜହ୍ନ ରାତିର ସାଥୀ ସିନେମା ହଲ୍ରେ ରିଲିଜ୍ ହେବା ପାଇଁ ସଠିକ୍ ସମୟକୁ ଅପେକ୍ଷା କରିଛି ବୋଲି ପ୍ରଯୋଜକ ଅଜୟ କୁମାର ରାଉତ କହିଛନ୍ତି।
ଜ୍ୟୋତିଷର କ୍ୟାରେକ୍ଟର ନୁହେଁ ଏଇଟା। ସୋ ଗୋଟେ ଆପଣ 50% ଦେଖିଲେ ଏବେ ଇଣ୍ଟରଭଲରେ, ସୋ ବାକି 50% ଦେଖି ସାରିଲା ପରେ ଆପଣ ଜାଣିବେ ସେ ଜାଗାରେ। ନାଇଁ, ଅନ୍ଧବିଶ୍ୱାସ ନୁହେଁ, ଗୋଟେ ସେମିତି ଅନ୍ଧବିଶ୍ୱାସର ଶିକାର ହେଇଥିବା ଗୋଟେ ପରିବାରର ଗୋଟେ ସଦସ୍ୟ ଏବଂ ମୋ ପରିବାର ତାର ସଫରିଙ୍ଗସ୍ ଉପରେ ଏ କାହାଣୀ। ତେଣୁକରି ଆପଣଙ୍କୁ କେଉଁଠି ଲାଗିଲା ମୁଁ ଜ୍ୟୋତିଷ କ୍ୟାରେକ୍ଟର କରୁଛି?
ଲୁକ୍ଟା ସେଇଭଳିଆ ଥିଲା।
ନା, ଜ୍ୟୋତିଷ।
ସାର୍, ଓଭରାଲି ଫିଲ୍ମଟା କେମିତି, କୋଉ ଭିତ୍ତିକ ବେଶୀ ତିଆରି ହେଇଛି?
This basically ଆମେ କହୁଛେ ଗୋଟେ ହରର ଷ୍ଟୋରି, ବଟ୍ ତା ଭିତରେ ଆପଣଙ୍କର ସସ୍ପେନ୍ସ ଅଛି, ଥ୍ରିଲର ଅଛି, ରୋମାନ୍ସ, ଆକ୍ସନ୍, ଫ୍ୟାମିଲି ଡ୍ରାମା, ସବୁ ଜିନିଷ ତା ଭିତରେ ରହିଛି। ସବୁଗୁଡ଼ାକ ଇନଗ୍ରେଡ଼ିଏଣ୍ଟ ଥାଇକି ଏ ସିନେମା। ଲୋକ ଯିଏ ପ୍ରଯୋଜକ ଅଛନ୍ତି ସେ ବି ଓଡ଼ିଆ ଲୋକ, ଯିଏ ଡିରେକ୍ଟର ଅଛନ୍ତି ସେ ବି ଓଡ଼ିଆ ଲୋକ। ତେଣୁକରି ଏଥିରୁ ହିନ୍ଦୀରେ କେହି ନାହାନ୍ତି, ସବୁ ଓଡ଼ିଆ ଲୋକ ହିଁ ଅଛନ୍ତି।
ପ୍ରଥମ ଥର
ବାହାରେ ସେମାନେ କାମ କରୁଛନ୍ତି, ତା ଅର୍ଥ ନୁହେଁ ସେମାନେ ହିନ୍ଦୀ ଭାଷାଭାଷୀ ଲୋକ। ନାଇଁ, ସେମାନେ ଆମର ଓଡ଼ିଶାର ଲୋକ, ଓଡ଼ିଆ ଲୋକ, ସେମାନେ ଆସି କରିଛନ୍ତି। ପ୍ରଯୋଜକ ତ ଏଠିକାର ଲୋକ ଅଛନ୍ତି, ଯିଏ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ଘର ବି କେଉଁଝରରେ, ସୋ ଏଠିକା ଲୋକ ସେମାନେ। ପରେ କେଉଁଠି ଏବେ ଗୁଡୁ ଗ୍ୟାଙ୍ଗଷ୍ଟରରେ ମୁଁ ଆସିଥିଲି।
ହଁ, ମାନେ ଆଉ ଗୋଟେ
ତ ନୂଆ ରକମର ଫିଲ୍ମରେ ଆସିଛି। ଓକେ।
ଏ ବିଷୟରେ କ'ଣ କହିପାରିବେ, ମାନେ ଅଧିକ ମାନେ?
ଅଧିକ କ'ଣ କହିବି?
କେମିତି ଥିଲା ସେଇ ଅନୁଭୂତି ଆପଣଙ୍କର, କେତେ ଦିନ?
ବହୁତ ଭଲ ଥିଲା। ବାସ୍ ଏବେ କହିବି ଦର୍ଶକମାନଙ୍କୁ, ଆପଣମାନେ ଆସନ୍ତୁ, ଦେଖନ୍ତୁ ସିନେମାକୁ। ମୋତେ ଲାଗୁଛି ଆପଣମାନଙ୍କ ମନୋରଞ୍ଜନ ହେବ, ଭଲ ଲାଗିବ ଆପଣମାନଙ୍କୁ। ଗୋଟେ ନୂଆ ସ୍ୱାଦର ଗୋଟେ ଚଳଚ୍ଚିତ୍ର ଇଏ।
ବହୁତ ବଢ଼ିଆ ଥିଲା, କାହିଁକିନା ମୁଁ ଦଶପଲ୍ଲା ଜଙ୍ଗଲକୁ ଆଗରୁ କେବେ ଯାଇନଥିଲି। ଦଶପଲ୍ଲା ଏରିଆରେ ସେ ଗାଁରେ ଯେଉଁ ସୁଟିଂ ହେଇଥିଲା, ମାନେ ବହୁତ ହି ବଢ଼ିଆ ଲାଗୁଥିଲା। ବହୁତ ହି ବଢ଼ିଆ ସିନେରୀ, ବହୁତ ବଢ଼ିଆ ଜାଗା। ଆଉ ଯେଉଁ ଜିନିଷକୁ ଆମେ ମାନେ ସାଧାରଣତଃ ଭୁଲିଗଲେଣି, ଆମେ ଆଉ ପାଉନାହାନ୍ତି, ସେ ଯେଉଁ ମାଟି ଘର, ସେ ଯେଉଁ ଗାଁରେ ଯେଉଁ କ'ଣ ସେଇଟା, ଯେଉଁ ଗାଈ ଶାଳ, ସେସବୁ ଜିନିଷ ଦେଖିବାକୁ ମିଳିଥିଲା। ଆଉ ଏମିତି ବି ହେଇଥିଲା, ସୁଟିଂ ଟାଇମ୍ରେ ବନ୍ଧା ହେଇଥିଲା ଗୋଟେ ବଳଦ, ହଠାତ୍ ଫିଟିକି ଆମକୁ ସମସ୍ତଙ୍କୁ ଗୋଡ଼େଇଥିଲା। ଆଉ ଆମମାନଙ୍କର ସିନ୍ ଥିଲା ଦୌଡ଼ିବାର, ଆଉ ସେ ବଳଦ ଯେତେବେଳେ ଗୋଡ଼େଇଲା, ଆମେମାନେ ଭଲସେ ଦୌଡ଼ୁଥିଲୁ। ତେଣୁ ମୁଁ ବହୁତ ଏକ୍ସାଇଟେଡ଼୍ ବି ଅଛି ଏ ଫିଲ୍ମରେ। ମୋର ସିନ୍ ଯାହା ବି ଅଛି, ଯେତିକି ବି ଅଛି, ମୁଁ ବହୁତ ଖୁସି ଅଛି। ଆଉ ଏ ଫିଲ୍ମ ଆଗକୁ ବହୁତ ଚାଲୁ, ସମସ୍ତେ ଦେଖନ୍ତୁ। ଓଡ଼ିଆରେ ହରର୍ ମୁଭି ବହୁତ କମ୍ ହେଇଛି, ଆଉ ଏ ମୁଭିଟି ଆଗକୁ ବହୁତ ଚାଲିବ, ଏତିକି ମୁଁ। ଫିଲ୍ମଟି ଟୋଟାଲି ଫ୍ୟାମିଲି ସହିତ ଆମେ ଦେଖିପାରିବା। ମୁଁ ବି ଚାହିଁବି ସମସ୍ତେ ଫ୍ୟାମିଲି ସହିତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆମେ ଦେଖୁଥିଲୁ ଯେ ଏଥିରେ ବହୁତ ମାନେ ଅନ୍ଧବିଶ୍ୱାସ ଆଉ ଗୁଣି ଗାରେଡ଼ିକୁ ନେଇ ବହୁତ ଯାକ ଜିନିଷ ଅଛି ଏ ଭିତରେ।
ହଁ, ଏ ଫିଲ୍ମରେ ଅନ୍ଧବିଶ୍ୱାସ ଆଉ ଗୁଣି ଗାରେଡ଼ିକୁ ଆମେ କେମିତି ଆମ ଭିତରେ ଭିତରେ ଦବେଇକି ରଖୁଛନ୍ତି, କିନ୍ତୁ ଯେଉଁଟାକି ଆକ୍ଚୁଆଲି ରଖିବା କଥା ନୁହେଁ, ସେ ଉପରେ ଗୋଟେ ମେସେଜ୍ ମିଳୁଛି। ତ ଆପଣମାନେ ଦେଖନ୍ତୁ।
ଆପଣ ଫିଲ୍ମରେ ଆକ୍ଟ କରିଛନ୍ତି, ମାନେ ଅନୁଭୂତି କେମିତି ଥିଲା ଆପଣଙ୍କର ଆଉ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଫିଲ୍ମଟି ବହୁତ ବଢ଼ିଆ ହେଇଛି। ବହୁତ ଟାଇମ୍ ଲାଗିଥିଲା, କାହିଁକିନା କୋଭିଡ଼ ଟାଇମ୍ରେ ଆମର ସୁଟିଂ ଚାଲିଥିଲା। ତେଣୁ ଧୀରେ ଧୀରେ ରହି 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 ଆମେ କରିଥିଲୁ ଷ୍ଟେଜ୍ ବାଇ ଷ୍ଟେଜ୍। ତ ଅବଭିୟସଲି ଟାଇମ୍ ଯେହେତୁ ଏତେ ଲାଗିଛି, ତ ଆମେ ଏକ୍ସାଇଟେଡ଼୍ ଅଛୁ ଫିଲ୍ମଟି ଆଗକୁ ଚାଲିବ ବୋଲି। Thank you.
ତ ମୁଁ କହିବି ଯେ ଗୋଟେ ୟୁନିକ୍ କଥା, ଗୋଟେ କଣ୍ଟେଣ୍ଟ ଯେତେବେଳେ ହିରୋ ହୁଏ, ସେତେବେଳେ ଫିଲ୍ମରେ ଥିବା ପ୍ରତ୍ୟେକଟି ଚରିତ୍ର ହିରୋ ହେଇଯାଆନ୍ତି। ସୋ ମୁଁ ସେଇଆ କହିବି, ଯେହେତୁ ଆମର କଣ୍ଟେଣ୍ଟ ଷ୍ଟ୍ରଙ୍ଗ, ଗୋଟେ ୟୁନିକ୍ କଣ୍ଟେଣ୍ଟ, ଆଉ ଆମର କଣ୍ଟେଣ୍ଟ ମାନେ ସବଜେକ୍ଟଟା ହେଉଛି ହିରୋ। ସୋ ମୁଁ କହିବି ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ।
ଆପଣ କେତେ ଦିନରେ ଫିଲ୍ମ ସୁଟିଂ ହେଇଥିଲା ଟୋଟାଲ ଆଉ କେମିତି ଥିଲା ତାର?
ପାଖାପାଖି 25-30 ଡେଜ୍ ଆମେ କରିଥିଲୁ, because before corona subject final ହେଇଥିଲା, ବଟ୍ କରୋନା ଯେହେତୁ ପଳେଇ ଆସିଲା, ଆମେ ସୁଟିଂ କରିପାରିନଥିଲୁ। ବଟ୍ କରୋନାର ଫାଷ୍ଟ କରୋନା ପରେ ଆମେ ସୁଟିଂ କରିଥିଲୁ। ବହୁତ ଗୁଡ଼ିଏ ହର୍ଡଲ୍ସ ଆମକୁ ଆସିଥିଲା, ବଟ୍ ଭଗବାନଙ୍କ ଦୟାରୁ, ଦର୍ଶକମାନଙ୍କ ଆଶୀର୍ବାଦରୁ ଆମେ ବହୁତ ହି ବଢ଼ିଆ ସେ ଫିଲ୍ମଟି ସାରିପାରିଥିଲୁ। ଆଜି ରିଲିଜ୍ ହେଇଛି। ସୋ ମୁଁ ଆଉଥରେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ ହଲ୍କୁ, ଫିଲ୍ମଟିକୁ ଦେଖନ୍ତୁ।
ଫିଲ୍ମରେ ସସ୍ପେନ୍ସ ରହିଛି, ଥ୍ରିଲର ରହିଛି, ତା ସହିତ ଫ୍ୟାମିଲି ଡ୍ରାମା ରହିଛି, ରୋମାନ୍ସ ରହିଛି, ଏ ବିଷୟରେ କ'ଣ କହିବେ?
ମୁଁ କହିଲି ଯେମିତି ଗୋଟେ କଣ୍ଟେଣ୍ଟ ଯେତେବେଳେ ହିରୋ ହେଇଯାଏ ନା, ସେତେବେଳେ ସମସ୍ତେ ହିରୋ ହେଇଯାଆନ୍ତି। ସୋ ସବୁ ପ୍ରକାରର ଜିନିଷକୁ ଧ୍ୟାନ ରଖିକି ଆମର ଡାଇରେକ୍ଟର ଯିଏ ଜିତୁ ଭାଇ ତିଆରି କରିଛନ୍ତି, ଆଉ ମୋ ପ୍ରଡ୍ୟୁସର ଅଜୟ ଭାଇଙ୍କୁ ବି ଧନ୍ୟବାଦ ଦେବି ଯେ ସେ ଏତେ ବଢ଼ିଆ ଫିଲ୍ମଟି ତିଆରି କରିବା ପାଇଁ ଷ୍ଟେପ୍ ନେଇଛନ୍ତି। ସୋ ତାଙ୍କୁ ବି ଦୁଇ ଜଣଙ୍କୁ ବେଷ୍ଟ ୱିସେସ୍। ଆଉ ମୁଁ କହିବି, ଆମ ଟିମ୍ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ, ମୁଭିଟି ଦେଖନ୍ତୁ।
ଆଉ ବହୁତ ସମୟରେ ଆମେ ଦେଖିବାକୁ ମିଳୁଛି ଯେ ବାହାରେ ଏମିତି ଫିଲ୍ମ ଦେଖିବାକୁ ମିଳୁଛି ଯେଉଁଥିରେ ବିରୋଧ କରୁଛନ୍ତି ଲୋକ।
ସରି।
ଏଇଟା ସପରିବାର ସହିତ ଆସିକି ଦେଖିପାରିବା ଏଇଭଳିଆ ଫିଲ୍ମ?
ନିହାତି ଭାବରେ। ମୁଁ କହିଲି ଯେମିତି ଆମର କଣ୍ଟେଣ୍ଟଟା ଷ୍ଟ୍ରଙ୍ଗ ଅଛି, କଣ୍ଟେଣ୍ଟଟା ଆଉ ଆପଣମାନେ ଆଜି ଦେଖିପାରୁଥିବେ ଯେ ଆମ ଫ୍ୟାମିଲି ହିଁ ବହୁତ ଅଛନ୍ତି, ଅଡ଼ିଏନ୍ସ ଅଛନ୍ତି। ସୋ ନିହାତି ଭାବରେ ଫ୍ୟାମିଲି ସହିତ ବସିକି ଦେଖିଲା ଭଳିଆ ମୁଭିଟି ହେଇଛି।
ଠିକ୍ ଅଛି, thank you.
Thank you.
ନା, ଆକ୍ଚୁଆଲି ଫିଲ୍ମଟି ଆପଣମାନେ ଦେଖୁଥିବେ, ଏବେ ତ ଚାଲିଛି, ଇଣ୍ଟରଭାଲ୍ ହେଇଯାଇଛି। ତେଣୁ ଫିଲ୍ମଟି ଯିଏ ବି ଆସିଛି, ଇଣ୍ଟରଭାଲ୍ ପରେ ବାହାରିକି ଆସିଛି, ହାଉସଫୁଲ୍ ଅଛି ଦେଖିଥିବେ। ଯିଏ ବି ଆସିଛି ବାହାରିକି କହିଛି ଫିଲ୍ମଟି ବହୁତ ବଢ଼ିଆ ହେଇଛି, ମେକିଂ ୱାଇଜ୍ ବହୁତ ବଢ଼ିଆ ହେଇଛି। ତେଣୁ ମୁଁ ଦର୍ଶକଙ୍କୁ କହିବି, ଆପଣମାନେ ପାଖ ସିନେମା ହଲ୍କୁ ଯାଆନ୍ତୁ, ସେଠି ସିନେମା ଟିକେ ଏନ୍ଜୟ କରନ୍ତୁ। ଆଉ ଏଥିରେ ଦେଖିବା ପାଇଁ ଗୀତ ପାଞ୍ଚ ପାଞ୍ଚଟି ବହୁତ ସୁନ୍ଦର ଗୁଡଲି ରଥଙ୍କର ଗୀତ ଅଛି। ଆଣ୍ଡ କାଷ୍ଟିଂ ଯେମିତି କହିଲି, ସିଦ୍ଧାନ୍ତ ଭାଇ ଅଛନ୍ତି, ସମ୍ବିତ ଅଛି, ଶୀତଲ ଅଛି, ପୁନମ ଅଛି, ପ୍ରଜ୍ଞା ଅଛି, କମେଡ଼ି ବି ଭରପୁର ଅଛି, ଫ୍ୟାମିଲି ଡ୍ରାମା ଅଛି, ବହୁତ ମନୋରଞ୍ଜନ ପାଇଁ ସବୁକିଛି ଭରି ଭରିକି ରହିଛି। ମୁଁ ଦର୍ଶକମାନଙ୍କୁ କହିବି ପାଖ ହଲ୍କୁ ଯାଆନ୍ତୁ, ସେମାନେ ଯାଇକି ସିନେମା ହଲ୍ରେ ସିନେମା ଟିକେ ଏନ୍ଜୟ କରନ୍ତୁ।
ଆଉ ପ୍ରଥମ ଥର ଏମିତି ଗୋଟେ ମାନେ ସସ୍ପେନ୍ସ ଭିତ୍ତିକ ଯେଉଁ ଫିଲ୍ମଟି ହେଇଛି, କେତେ ଦିନ ସମୟ ଲାଗିଲା ଆଉ କେତେ କଷ୍ଟସାଧ୍ୟ ଥିଲା ଏ ଯାତ୍ରା?
ହଁ, କଷ୍ଟ ତ ବହୁତ ଥିଲା, କାରଣ ବହୁତ କାଷ୍ଟିଂ, ଏତେ ବଡ଼ କାଷ୍ଟିଂ ଥିଲା, ଆଉ ସବୁ କାଷ୍ଟିଂ ମାନେ ସମସ୍ତଙ୍କର କିଛି ନା କିଛି ପ୍ରି ଅକୁପାଏଡ଼ କାମ ଥିଲା, କି ଏ ଡେଟ୍ସ ଏଠି ଅଛି, ସେଠି ଅଛି ସୁଟିଂର। ତ ଗୋଟେ ଲିମିଟେଡ଼ ଟାଇମ୍ ଭିତରେ ସୁଟ୍ କରିବା ଏତେ ବଡ଼ କାଷ୍ଟକୁ ନେଇକି ଟିକେ ଡିଫିକଲ୍ଟିଜ୍ ହେଇଥିଲା। ବଟ୍ ସମସ୍ତଙ୍କ କୋଅପରେସନ୍ ଆଣ୍ଡ ସମସ୍ତଙ୍କ ଇଏରେ ଆମେ ଯାଉ ଫିଲ୍ମଟି ବହୁତ ବଢ଼ିଆ ଭାବରେ ଆମେ କମ୍ପ୍ଲିଟ୍ କଲୁ। ଆଉ thanks two the crew, ସମସ୍ତେ ବହୁତ ହାର୍ଡ଼ ଲେବର୍ କରିଛୁ। ଆଉ ଫାଇନାଲି ଫିଲ୍ମଟି ଭଲ, ମାନେ ଫିଲ୍ମର ଯେଉଁ ଆଉଟପୁଟ୍ରେ ପ୍ରଡ୍ୟୁସର ହୁଅନ୍ତୁ, ମୁଁ ସବୁ ଯେତିକି ଆକ୍ଟର ହୁଅ, ସମସ୍ତେ ଭାରି ଖୁସି ଥିଲେ କି ଫିଲ୍ମଟା ଭଲ ହେଇଛି।
ବହୁତ ଜାଗାରେ ସାର୍ ବର୍ତ୍ତମାନ ନୂଆ ନୂଆ ଫିଲ୍ମ ରିଲିଜ୍ ହେଉଛି, ତାକୁ ନେଇ ବାଦ ବିବାଦ ଉଠୁଛି ଯେ କୌଣସି ସମସ୍ୟାକୁ ନେଇ ଉପୁଜୁଛି। ଏଠାରେ ସେମିତି କିଛି ଅଛି ନା?
ଅଛି, ଯେମିତି ଗାଁରେ ଅନ୍ଧବିଶ୍ୱାସକୁ ନେଇକି ସୋସିଆଲ ଗୋଟେ ମେସେଜ, ଯେମିତି ଗାଁରେ ଅନ୍ଧବିଶ୍ୱାସକୁ ନେଇକି ବହୁତ ସାରା ଗାଁରେ ଝିଅଟାକୁ କିଏ କହୁଛି ଡାହାଣୀ, କିଏ କ'ଣ କହିକି ତାକୁ ପୋଡ଼ି ଦେଉଛନ୍ତି, ମାରି ଦେଉଛନ୍ତି, ସେମିତି ଗୋଟେ ଅନ୍ଧବିଶ୍ୱାସ ଉପରେ ହିଁ କାହାଣୀ ହେଇଛି। ଆଉ ସେ ଅନ୍ଧବିଶ୍ୱାସଟାରେ କେମିତି ସେ ଗାଁ ଲୋକ ଘାଣ୍ଟି ହେଇଛନ୍ତି କିଛି ଦିନ ପାଇଁ ଏବଂ ସେ ଅନ୍ଧବିଶ୍ୱାସରୁ କେମିତି ବାହାରିଛନ୍ତି, ଷ୍ଟୋରିର ମୂଳ ଆଇଡ଼ିଆଟା ହିଁ ସେଇଆ କି ଗୋଟେ ଅନ୍ଧବିଶ୍ୱାସ ଦ୍ୱାରା ଗୋଟେ ଗାଁ ଲୋକ ପୁରା କେମିତି ତା ଦେହରେ ଘାଣ୍ଟି ହେଇଛନ୍ତି, କେମିତି ବାହାରିଛନ୍ତି। ତ ତେଣୁ ଗୋଟେ ସୋସିଆଲ ମେସେଜ ଅଛି, ସମସ୍ତଙ୍କ ପାଇଁ ଗୋଟେ ସୋସିଆଲ ମେସେଜ ଅଛି। ଆଣ୍ଡ ସୋସିଆଲ ମେସେଜ ସାଙ୍ଗରେ ଏଣ୍ଟରଟେନମେଣ୍ଟ ପୁରା ଅଛି। କି ସୋସିଆଲ ମେସେଜଟା ଏମିତି ନୁହେଁ କି ଆମେ ଗୋଟେ ଆର୍ଟ ମୁଭି ଟାଇପ୍ର କରୁଛୁ ନା, ଏଇଟା ଏଣ୍ଟରଟେନିଂ ଅଛି ଫିଲ୍ମଟା। Social message with an entertainment ପୁରା ଦୁଇଟା ଯାକ ମିକ୍ସଅପ୍ ହେଇକି ଅଛି।
ସାର୍, ଫିଲ୍ମରେ ଡ୍ରାମା ଥିଲା ଆଉ ସସ୍ପେନ୍ସ ରହିଛି, ଥ୍ରିଲର ରହିଛି, ଆଉ ଫିଲ୍ମରେ କମେଡ଼ି ଅଛି? Comedy part?
Yes, Pragya, Shankar ଦୁଇ ଜଣ ଯାକ କମେଡ଼ି ପାଇଁ ଅଛନ୍ତି। ସମ୍ବିତ ବି ଅଛି। Sambit is a very good comedian, is an actor, so ସିଏ ବି ବହୁତ କମେଡ଼ି ତା ଭିତରେ କରିଛି। ତ କମେଡ଼ି, ହରର, ମାନେ horror is a part of the film. ପୁରା ଏମିତି ନୁହେଁ ହରର ଫିଲ୍ମ ବନା ହେଇଛି ନା, ସସ୍ପେନ୍ସ ଫିଲ୍ମ, ତା ଦେହରେ ଡ୍ରାମା ବି ବହୁତ ଅଛି ଆଉ କମେଡ଼ି ତ ଭରି ଅଛି। ଯେହେତୁ ମୁଁ କହିଲି ଯେମିତି ଶଙ୍କର ବି ଅଛି, ପ୍ରଜ୍ଞା ବି ଅଛି, ଆଉ ନିଜେ ହିରୋ ବି ବହୁତ ସାରା ଜାଗାରେ କମେଡ଼ି କରିଛନ୍ତି। ତ ଡେଫିନେଟଲି ପୁରା କମେଡ଼ି ଭରି ଭରିକି ଅଛି। ଆଉ ଗୋଟେ କଥା କହିବି, ମୁନା ଭାଇଙ୍କର ଆ ଦେହରେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟେ ଥିଲା। ଯେମିତି ଏ ପୋଷ୍ଟରଟା ଦେଖୁଥିବେ କି ମୁନା ଭାଇଙ୍କର ଟିକେ ହେୟାର ଗ୍ରେ ହେଇଛି, ଟିକେ ଏଜେଡ଼ ଟାଇପ୍ର କ୍ୟାରେକ୍ଟରଟା ଅଛି। ତ ଅନଡାଉଟେଡ଼ଲି I think first time ସେ ଗୋଟେ ଏମିତିଆ କ୍ୟାରେକ୍ଟର କଲେ। ଆଉ ସେ ବି କହିଲେ ଏମିତି ନୁହେଁ କି ସେ ଗୋଟିଏ କ୍ୟାରେକ୍ଟର, ମୁନା ଭାଇଙ୍କର ଆହୁରି ବି ଦୁଇଟା କ୍ୟାରେକ୍ଟର ଅଛି ଆ ଭିତରେ। ଲୋକମାନେ ଯେତେବେଳେ ସିନେମା ହଲ୍କୁ ଆସିବେ, ସେ କ'ଣ ସେ କ୍ୟାରେକ୍ଟରଟା ସେ ଦେଖିପାରିବେ।
ଏଟାକୁ ସମ୍ପୂର୍ଣ୍ଣ ଫ୍ୟାମିଲି ସହିତ ତାହେଲେ ବସିକି ଆମେ ଦେଖିପାରିବା?
ୟେସ୍, ପୁରା ପୁରା କା ପୁରା ଫ୍ୟାମିଲି ପାଇଁ, ପୁରା ଫ୍ୟାମିଲି ସାଙ୍ଗରେ ସମସ୍ତେ ଆସନ୍ତୁ, ନିଜ ଛୁଆ ପିଲା ସମସ୍ତଙ୍କୁ ନେଇକି ସାଙ୍ଗରେ ଆସନ୍ତୁ, ସମସ୍ତେ ପୁରା ଫ୍ୟାମିଲି ଏଟାକୁ ଏନ୍ଜୟ କରିବ। ଗୀତ ବହୁତ ବଢ଼ିଆ ଗୀତ ଅଛି, କମେଡ଼ି ଅଛି, ସବୁ ଜିନିଷ ଅଛି, ଫ୍ୟାମିଲି ପାଇଁ ପୁରା ଭରି ଭରିକି ଏଣ୍ଟରଟେନମେଣ୍ଟ ବି ଅଛି।
ପୁରା ଫ୍ୟାମିଲି ଏନ୍ଜୟ କରିବ।
ସାର୍, ଫିଲ୍ମ ପାଇଁ କେତେ ଦିନ ଆଗରୁ ପ୍ଲାନିଂ ଚାଲିଥିଲା?
ପ୍ଲାନିଂ ତ ଆମେ ବହୁତ ଆଗରୁ କରିଥିଲୁ। ମଝିରେ ମାନେ ଏଟା ବହୁତ ଦିନର ପ୍ଲାନିଂ ଥିଲା, କରୋନା ପାଇଁ ବି ଅଟକିଥିଲୁ ଟିକେ, ମଝିରେ ପ୍ରୋବ୍ଲେମ୍ ହେଇଥିଲା। ବଟ୍ ଯାହା ବି ହଉ, ଫାଇନାଲି ଫିଲ୍ମଟା ରିଲିଜ୍ ହେଉଛି, ତ ତା ପାଇଁ ଆମେ ସମସ୍ତେ ଭାରି ଖୁସି ଅଛୁ ଏବଂ ଆ ପାଇଁ ବି ଆମେ ଦର୍ଶକମାନଙ୍କର ଆଶୀର୍ବାଦ ବି ଚାହୁଁଛୁ। ସେମାନେ ସିନେମା ହଲ୍କୁ ଆସନ୍ତୁ ଏବଂ ସିନେମାଟିକି ଦେଖିଲେ ଆମେ ଆହୁରି ଅନେକ ଖୁସି ହେବୁ। ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।